ବିଜେଡି, ଭାଜପା ଏବଂ କଂଗ୍ରେସ ପ୍ରାର୍ଥୀ ନିଜ ପ୍ରାର୍ଥିପତ୍ର ଦାଖଲ କଲେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୀତି ସରଗରମ ରହିଛି। ବୁଧବାର ନାମାଙ୍କନ ଦାଖଲର ଶେଷ ଦିନରେ ବିଜେଡି, ଭାଜପା ଏବଂ କଂଗ୍ରେସ ପ୍ରାର୍ଥୀ ନିଜ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଏହି କ୍ରମରେ ବିଜେଡି ପ୍ରାର୍ଥୀ ଅଲକା ମହାନ୍ତି ପ୍ରଥମେ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଶାରଦା ନାୟକ, ରୀତା ସାହୁ, ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସେହିପରି ଭାଜପା ପ୍ରାର୍ଥୀ ରାଧାରାଣୀ ପଣ୍ଡା ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ନିଜ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ ଭାଜପାର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏପରିକି ଶେଷରେ କଂଗ୍ରେସ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟେଲ ବେଲପାହାଡ଼ ନଗରପାଳ ନିମାଇ ଚରଣ ପଣ୍ଡା ଓ ନିଜ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ପରେ ସେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ପ୍ରାର୍ଥିପତ୍ର ଦାଖଲ କରିଥିଲେ। ତାଙ୍କ ସହ ବହୁ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସେହିପରି ପୂର୍ବରୁ ସିପିଆଇଏମ୍ ପ୍ରାର୍ଥୀ ରମେଶ ତ୍ରିପାଠୀ ମଧ୍ୟ ନିଜ ପ୍ରାର୍ଥିପତ୍ର ଦାଖଲ କରିଥିଲେ। ସେହିପରି ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସହ ଅନ୍ୟ ଜଣେ ପ୍ରାର୍ଥୀ ମଧ୍ୟ ନିଜ ପ୍ରାର୍ଥିପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ତିନି ପ୍ରମୁଖ ଦଳ ଝାରସୁଗୁଡ଼ାରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ମେ 31ରେ ବ୍ରଜରାଜନଗରରେ 279ଟି ବୁଥରେ ଭୋଟ ଗ୍ରହଣ ହେବ। ନିର୍ବାଚନରେ 20ଟି ଆଦର୍ଶ ବୁଥ କରାଯାଇଥିଲା ବେଳେ 5ଟି ପିଙ୍କ ବୁଥ କରାଯାଇଛି। ଜିଲ୍ଲାରେ ଅବାଧ ଓ ନିରପେକ୍ଷ ନିର୍ବାଚନ ଲାଗି ସମସ୍ତ ରାଜନୈତିକ ଦଳକୁ ପ୍ରଶାସନ ପକ୍ଷରୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ନିର୍ବାଚନ ମୋର କର୍ମୀମାନଙ୍କୁ ନେଇକି, ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କୁ ନେଇକି ନିର୍ବାଚନ କରିବି।
ଆପଣଙ୍କର ପ୍ରମୁଖ ମୁଦ୍ଦା କ'ଣ ରହିବ? ଲୋକଙ୍କ ପାଖକୁ ଗଲାବେଳେ କ'ଣ କହିବେ, କ'ଣ ପ୍ରତିଶ୍ରୁତି ଦେବେ, କ'ଣ କହିବେ?
ପ୍ରତିଶ୍ରୁତି ଦେବି ଏଇଟା, ଯାହା ଯାହା ସେ ଅଞ୍ଚଳରେ ଅସୁବିଧା ଅଛି ଲୋକମାନଙ୍କ ପାଖରୁ ବୁଝିକି ସେଇଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।
କର୍ମୀଙ୍କର କେମିତି ସହଯୋଗ ରହୁଛି ବ୍ରଜରାଜନଗରର, କ'ଣ କହୁଛନ୍ତି ସେମାନେ?
ଶୁଣନ୍ତୁ, ମୋ ସ୍ୱାମୀ, ମୋର ତ ନିର୍ବାଚନ ମଣ୍ଡଳୀ ନୂଆ ନୁହଁ, ସେଇଟା ହେଉଛି ମୋ ସ୍ୱାମୀଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେ ସେଠି ତାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ, ସେଇ ଦୃଷ୍ଟିରୁ ସେମାନେ ସମସ୍ତେ ହିଁ ମୋ ସାଙ୍ଗରେ ଏବେ ଅଛନ୍ତି। ଆଉ ଏଇ ଯୋଉ ଟିକେଟ୍ ପାଇଛି ମୁଁ, ଶୁଣନ୍ତୁ, ଏଇ ଯୋଉ ଟିକେଟ୍ ପାଇଛି ଏଇଟା ମୁଁ ଟିକେଟ୍ ପାଇନି, ଏଇଟା ମୋ ନିର୍ବାଚନ ମଣ୍ଡଳୀ ସର୍ବସାଧାରଣ ଟିକେଟ୍ ପାଇଛନ୍ତି, ଏଇଟା ମୁଁ ପାଇନି।
ରଣନୀତିକୁ ମୁଁ କ'ଣ ଖୋଲାଖୋଲି ଭାବରେ କହିଦେବି? ଆମେ ବିରୋଧୀ ଦଳ ବିରୁଦ୍ଧରେ ନିର୍ବାଚନ ଲଢ଼ିବୁ। ସେମାନେ ଯେଉଁ ଅପକର୍ମ କରୁଛନ୍ତି ଏବଂ ଲୋକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବୁ, ଲୋକଙ୍କ ପାଖକୁ ଯିବୁ, ତାଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ଯାହା ଯେଉଁମାନେ ସରକାରରେ ରହିଛନ୍ତି ପୂରଣ କରୁନାହାନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବୁ ଏବଂ ତାଙ୍କର ସମର୍ଥନ ଆମେ ହାସଲ କରିବୁ। ସେମାନେ ଆମକୁ ଭୋଟ ଦେବେ, ଆମେ ଜୟଲାଭ କରିବୁ।
କ'ଣ ମୁଖ୍ୟ ମୁଦ୍ଦା ରହିବ ନିର୍ବାଚନୀ?
ମୁଖ୍ୟ ମୁଦ୍ଦା ସମସ୍ତେ ଜାଣିଛନ୍ତି। ବେକାରୀର ମୁଦ୍ଦା ରହିଛି, ଦରଦାମ ବୃଦ୍ଧିର ମୁଦ୍ଦା ରହିଛି, ପେଟ୍ରୋଲ ଡିଜେଲ ଯେଭଳି ଭାବରେ ବଢ଼ି ଚାଲିଛି ସେ କଥାର ମୁଦ୍ଦା ରହିଛି, ବେକାରୀ ସମସ୍ୟା, ଯୁବକମାନେ ଆଜି ଜର୍ଜରିତ ଅବସ୍ଥାରେ ରହିଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ରାସ୍ତାଘାଟର ଦୁରାବସ୍ଥା ରହିଛି, ପାନୀୟ ଜଳର ଅଭାବ ରହିଛି, ହଜାର ପ୍ରକାରର ସମସ୍ୟା ରହିଛି ଲୋକଙ୍କର।
ତେବେ 2014ରେ 38,000 ଭୋଟ ମିଳିଥିଲା ଆପଣଙ୍କୁ, ଏବେ କେତେ ଭୋଟ ଆପଣ ପାଇବେ?
ଏଥର 70,000 ଭୋଟ ପାଇବେ।
ଆଜ୍ଞା, ଆଉ ଗୋଟେ ଜିନିଷ, ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ସରକାରୀ ଦଳର ଲୋକମାନେ ପାଉଁଶ ବାଣ୍ଟୁଛନ୍ତି ଏବଂ ଲୋକଙ୍କୁ କ୍ୟାନ୍ସର ଉପହାର ଦେଉଛନ୍ତି, କ'ଣ ବ୍ରଜରାଜନଗରରେ ମଧ୍ୟ ପାଉଁଶ ଗୋଟେ ମୁଦ୍ଦା ରହିବ ଏଥର?
ବ୍ରଜରାଜନଗରରେ ଯଦି କେହି ବି ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରନ୍ତି, ସେ ସରକାର ହେଇଥାନ୍ତୁ କି ବ୍ୟକ୍ତିଗତ ଯେଉଁ ଲୋକ ହେଇଥାନ୍ତୁ, ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
ବିଜୁ ଜନତା ଦଳ ପୁରା ରଣନୀତିରେ ହିଁ ଚାଲିଛି। ଆମେ ପ୍ରସ୍ତୁତ କରିଛୁ ପୁରା ବର୍ଷେ ହେଲା। ଆମେ ଏଠି ସାଙ୍ଗଠନିକ ସ୍ଥିତିକୁ ଲୋକ ସାଙ୍ଗରେ ଆମେ କିଭଳି ଭାବରେ ସଂଯୋଗିତ ହେବୁ, ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଲୋକଙ୍କ ପାଖରେ ଅଛି। 19 ମସିହା ନିର୍ବାଚନ, 2019 ମସିହା ନିର୍ବାଚନ ପରେ କେତେ ପାଣି, କେତେ ବନ୍ୟା, କେତେ ବର୍ଷା, ନଈରେ କେତେ ପାଣି ବୋହିଗଲାଣି। 2022 ସ୍ଥିତି ଆଉ ସେ 19 ମସିହାର ଚିତ୍ର ନାହିଁ। 2022 ଚିତ୍ର ହେଉଛି ପଞ୍ଚାୟତ ନିର୍ବାଚନରେ ଆମେ ପୁରା 5ଟା ବ୍ଲକରେ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ 9ଟା ପୁରା ନିରଙ୍କୁଶ ସଂଖ୍ୟା।
ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ ଅଲଗା ଥାଏ, ଅର୍ବାନ ଇଲେକ୍ସନ, ଏମଏଲଏ ଇଲେକ୍ସନ ଅଲଗା ଥାଏ, କିନ୍ତୁ ନିର୍ବାଚନ ଅଲଗା ଥାଏ।
ପୌର ନିର୍ବାଚନ ଥାଏ ବି ଅଲଗା ଥାଏ କହୁଛନ୍ତି, ତାହେଲେ ଦେଖନ୍ତୁ ସେଟା ବି ଯଦି ଅଲଗା ଥାଏ ବି 56,400 ମାର୍ଜିନକୁ ଆପଣ କେତେ ତାର ମାପକାଠି କରିବେ? କିନ୍ତୁ ଏଠି
ଏଠି ଲଢ଼େଇ ମାନେ ଟ୍ରାଙ୍ଗୁଲାର ହବ, ମାନେ ଦ୍ୱିକୋଣିଆ ହବ ନା ତ୍ରିକୋଣିଆ ହବ?
ଏକରେ ଲଢ଼େଇ ଗୋଟିଏ କଥା କହିବି, ବିଜୁ ଜନତା ଦଳ 50,000 ଉପରେ ସ୍ଥିତିରେ ଅଛି ଏବଂ ତାକୁ ରକ୍ଷା କରିବା ପାଇଁ ସାଂଗଠନିକ ଭାବରେ ପୁରା ମଜବୁତ ଭାବରେ କାମ କରୁଛୁ।
ନବ ଦାସ କହୁଛନ୍ତି ବି ସେଇ 50,000, ଆପଣ ସମାନ କଥା କହୁଛନ୍ତି। ଆପଣଙ୍କର ମାନଦଣ୍ଡ କ'ଣ ଆଧାର ଅଛି? ଆପଣ ତ ଜ୍ୟୋତିଷ ନିଅନ୍ତି,
ମାନେ କରେକ୍ଟ, ଏତେ ଏଇ କଥା କହିଲେ ସୁଭାଷ ସିଂ କେବେ ଜ୍ୟୋତିଷ କଥା କହେ ନା, ମୁଁ ବିଜ୍ଞାନ ପାଠ କହେ।
ତାହେଲେ କେମିତି ଆମ
ଯେହେତୁ 56,000 ଭୋଟ, ମୁଁ ବୁଥ୍ ୱାଇଜ୍ କାମରେ ଅଛି ବର୍ଷେ ହେଲା, ତେଣୁ ଲୋକଙ୍କର ଜନସମର୍ଥନ କ'ଣ, ଅନ୍ୟାନ୍ୟ ରାଜନୈତିକ ଦଳର ସ୍ଥିତି କ'ଣ, ଯେଉଁମାନେ କରୁଛନ୍ତି ତାଙ୍କ ଭିତରେ କମ୍ପିଟିସନ୍ ଅଛି, କିଏ ସେକେଣ୍ଡ ହେବ କିଏ ଥାର୍ଡ଼ ହେବ, କଂଗ୍ରେସ ହେଉ ବିଜେପି ହେଉ, ତାଙ୍କ କମ୍ପିଟିସନ୍ ଅଛି, ତାଙ୍କ କଥା ସପୋର୍ଟ ଆମର ବକ୍ତବ୍ୟ ଦେବାର କିଛି କାରଣ ନାହିଁ। କିନ୍ତୁ ଆମେ ହେଉଛି ଭିତ୍ତିଭୂମି କ'ଣ ଅଛି, ଆଧାର କ'ଣ ଅଛି। ଆଧାର ହେଉଛି ଆମେ ଯେହେତୁ ବୁଥରେ ନେଟୱାର୍କ ଭିତରେ ଅଛୁ, ସେ ନେଟୱାର୍କରୁ ଫଳ ହେଉଛି 56,400 ନେଟ୍ ମାର୍ଜିନ୍ ଆମେ ଅଛୁ ଆଗୁଆରେ।
ବିଜେପି ତ ଅଛି, କଂଗ୍ରେସର ବି ତାଙ୍କର ପକେଟ ଭୋଟ ଅଛି।
ନା, ପକେଟ୍ ଭୋଟ ଥାଇପାରେ, ସେ ସ୍ଥିତିକି ସେ ରକ୍ଷା କରିପାରୁନାହାନ୍ତି ଆଜି ଦିନରେ। ଆଧାର ହେଉଛି ଆମେ ଦୁଇଟା କୌଣସି ଜାଗାରେ ଓଡ଼ିଶାରେ, ମୁଁ ତ 40 ବର୍ଷର ଅଭିଜ୍ଞତା କେବେ ଦେଖିନି, ଗୋଟା ବାଇ ଇଲେକ୍ସନ୍ ପୂର୍ବରୁ ଦୁଇଟା ଏସିଡ୍ ଟେଷ୍ଟ ହେଇଯାଇଛି, ଗୋଟା ପଞ୍ଚାୟତ ଗୋଟା ପୌର ନିର୍ବାଚନ। ଏ ହେଉଛି ଆମ ପାଇଁ ଆଧାର, ଯେଉଁ ବେସିସ୍ ଅଫ୍ ଆସେସମେଣ୍ଟ। ଆସେସମେଣ୍ଟ କେମିତି ଆସୁଛି?
ଆଜ୍ଞା, ପୌର ନିର୍ବାଚନରେ ବେଲପାହାଡ଼ରୁ ଆପଣଙ୍କୁ ଝଟକା ଲାଗିଥିଲା, ଆପଣଙ୍କର ଚେୟାରମ୍ୟାନ୍ ହାରିଥିଲେ, ତାର ଉପରେ ଆପଣ କ'ଣ କହିବେ?
ଆପଣ 19ଟା କାଉନସିଲ୍ ଭିତରୁ 14ଟା କାଉନସିଲ୍ ବିଜୁ ଜନତା ଦଳ ପାର୍ଟି ସିମ୍ବଲରେ ପାଇଛି, 300 ଭୋଟ ଆଗୁଆରେ ଅଛି କଂଗ୍ରେସ ଚେୟାରମ୍ୟାନଙ୍କ ଅପେକ୍ଷା। ତେଣୁକରି ଆମ ସ୍ଥିତି ପୁରା ମଜବୁତ ଅଛି। ଆମେ 50,000 ଉପରେ ଯିବା ପାଇଁ ଆମେ ଆକଳନ କରି ଆମ କାମକୁ ପୁରା ତ୍ୱରାନ୍ୱିତ କରୁଛୁ, ପୁରା କ୍ୟାମ୍ପ କରି ଆମ ନେଟୱାର୍କ ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ସ୍ୱାଭିମାନୀ ଏବଂ ସେମାନେ ନିଜର ଅଞ୍ଚଳର ବିକାଶ ଏବଂ ନିଜ ଅଞ୍ଚଳର ବିକାଶ ପାଇଁ ଶତଚେଷ୍ଟିତ ଏବଂ ନିଜର ମା ମାଟି ପାଇଁ ସେମାନେ ସବୁବେଳେ ସମର୍ପିତ। ତେଣୁ ମୋର 30 ବର୍ଷ ହେଲା ବ୍ରଜରାଜନଗର, 30 ବର୍ଷରୁ ଉର୍ଦ୍ଧ୍ୱ ବ୍ରଜରାଜନଗରବାସୀଙ୍କ ସହିତ ବିଭିନ୍ନ ସମସ୍ୟା, ବିଭିନ୍ନ ସଂଗ୍ରାମରେ ମୁଁ ଜଡ଼ିତ ଏବଂ ବ୍ରଜରାଜନଗରର ମୁଁ ସ୍ଥାୟୀ ବାସିନ୍ଦା। ସେ ଦୃଷ୍ଟିରୁ ମୋର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସମର୍ଥନ, ଉତ୍ସାହ, ସେ ଦୃଷ୍ଟିରୁ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜନସାଧାରଣ ଭୋଟ ଦେବେ।
ଆଚ୍ଛା, ବିଜେଡି ଏଠି ଉକ୍ତି ପ୍ରଦାନ କରୁଛି, ଦୃଢ଼ୋକ୍ତି କି 50,000 ଭୋଟ ବ୍ୟବଧାନରେ ଜିତିବ ବୋଲି, କ'ଣ କହିବେନି?
ଦେଖନ୍ତୁ, ସେଟା ବିଜେଡ଼ିର ଅହଙ୍କାର। ଲୋକଙ୍କର ମତକୁ ସେ ପ୍ରଥମେ ଲୋକଙ୍କର ମତାମତ ନ ନେଇକି ପ୍ରାର୍ଥୀ ସେ ଅଞ୍ଚଳକୁ ଯାଇନାହାନ୍ତି, କିନ୍ତୁ ସେମାନେ ଅହଙ୍କାରରେ ସେମାନେ ଲୋକଙ୍କର ମତକୁ ଅପହରଣ କରିକି 50,000 ଭୋଟରେ ନେବୁ ବୋଲି ଯେଉଁ କହୁଛନ୍ତି, ସେଟା ଜନସାଧାରଣ ହିଁ ତାର ଜବାବ ଦେବେ।
କ'ଣ ମୁଖ୍ୟ ମୁଦ୍ଦା ବୋଲେ?
ମୁଦ୍ଦା ତ ଭରପୁର ହେଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଆମେ ସମସ୍ୟାର ପାହାଡ଼ ଉପରେ ଛିଡ଼ା ହେଇଛୁ। 22 ବର୍ଷ ଶାସନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସରକାର କ'ଣ କାମ କରିଛି? ଆଜି 22 ବର୍ଷ ହେଲା ଓରିଏଣ୍ଟ ପେପର ମିଲ୍ ବନ୍ଦ ହେଇକି ପଡ଼ିଛି। ସରକାରଙ୍କର ନୈତିକତା ନାହିଁ, ତାଙ୍କର ଦାୟିତ୍ୱ ନାହିଁ, ପୂର୍ବତନ ବିଧାୟକମାନଙ୍କର କୌଣସି ନୈତିକତା ନଥିଲା, ତ ତା ଉପରେ ଲୋକ ଅସନ୍ତୋଷ ଦେଖାଦେଇଛି। ଏବଂ ବର୍ତ୍ତମାନ ବେକାର ସମସ୍ୟା, ବିସ୍ଥାପିତ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ବର୍ତ୍ତମାନ ବ୍ରଜରାଜନଗରକୁ ଡଷ୍ଟବିନରେ ପରିଣତ କରାଯାଇଛି।
ତେବେ 2014ରେ ଯେଉଁ ଫଳାଫଳ ହେଇଥିଲା, 50,000 ଭୋଟ ପାଇଥିଲେ ଆପଣ, ସେଇଟାକୁ ପୁନରାବୃତ୍ତି କରିବାକୁ ଚାହିଁବେ?
ଦେଖନ୍ତୁ, 2014ରେ 50,000ରୁ ଉର୍ଦ୍ଧ୍ୱ ଭୋଟ ନେଇଥିଲି, କିନ୍ତୁ 19ରେ 70,000 ପାଖାପାଖି ଭୋଟ ନେଇକି ପରାଜିତ ହେଇଥିଲି। କିନ୍ତୁ ଲୋକମାନେ ଯେହେତୁ ମୁଁ ପରାଜିତ ହେବା ପରେ ଲୋକଙ୍କର ବହୁତ ଦିନର ସମସ୍ୟା, ପାଣି ସମସ୍ୟା ହଉ, ରୋଡ଼ ରାସ୍ତାର ସମସ୍ୟା ହଉ, ସମାଧାନର ରାସ୍ତା ବାହାର କରେଇ ପାରିଥିଲି। ଲୋକଙ୍କ ମଧ୍ୟରେ ଦୁଃଖ ଥିଲା, ତାଙ୍କ ଆଖିରୁ ଲୁହ ଝରିଥିଲା। ଏଇ ନିର୍ବାଚନରେ ପୁରା 70,000 ଲୋକ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।